ଓଡ଼ିଶା ବିକାଶ ଅଭିଯାନ ତରଫରୁ ବ୍ୟକ୍ତିଗତ ସମ୍ପତ୍ତି ଅଧିକାର ଉପରେ ସରକାରଙ୍କ ହସ୍ତକ୍ଷେପ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ବିଚାରପତି ଦେବବ୍ରତ ଦାସ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ସରକାରଙ୍କ ହସ୍ତକ୍ଷେପ ଶୀର୍ଷକ ବିଷୟ ଉପରେ ଆଲୋଚନା କରାଯାଇଥିଲା।
ଓଡ଼ିଶା ବିକାଶ ଅଭିଯାନର ମୂଳ ଲକ୍ଷ୍ୟ ସମାଜର ଲୋକଙ୍କର ଅସୁବିଧା ସୁବିଧା ଯାହା ହେଉଛି, ଆମେ ତାକୁ ସେମିନାର ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଜନସାଧାରଣଙ୍କ ସମସ୍ୟାକୁ କିପରି ସମାଧାନ କରିବେ।
ଆଜିର ଏଇ ଯେଉଁ ଆଲୋଚନା ଚକ୍ର ପର୍ଟିକୁଲାରଲି ସେଇ ବିଷୟକୁ ନେଇ ହେଉଛି ଯେ ଗୋଟେ ବ୍ୟକ୍ତିର ତାର ଯେଉଁ ସ୍ଥିତିବାନ ଜମି ଅଛି, ସିଏ ଯଦି ବିକ୍ରି କରିବାକୁ ଚାହିଁବ, ତା ପାଇଁ ଏତେ ରୋକ କାହିଁକି? ରେରା ଆଇନ ତା ପାଇଁ ଲାଗୁ, ତା ପାଇଁ ଓଡ଼ିଆ ଆକ୍ଟ ଲାଗୁ, ତା ପାଇଁ ସବୁ ପ୍ରକାର ଆଇନ ଲାଗୁ, ତାହେଲେ ତାର ଜମି ରହିକି ଲାଭ କ'ଣ? ଆଗରୁ ଏସବୁ ନଥିଲା, ତାହେଲେ ଏଇ କିଛି ଦିନ ଧରି କାହିଁକି ଏଭଳିଆ ବ୍ୟବସ୍ଥା ହେଇଛି? ଯଦି ହେଇଛି, ତାକୁ କେମିତି ସମାଧାନ କରାଯାଇପାରିବ, ଲୋକଙ୍କର ଅବସ୍ଥା କେମିତି ସୁଧୁରିବ, ଏସବୁ ଜିନିଷକୁ ନେଇ ଆଜିର ଏଇ ଯେଉଁ ଆଲୋଚନା ଚକ୍ର।